ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ପ୍ରିପାରେସନ୍ ଆଗକୁ ବଢ଼ାଉଥିବେ। ଯେଉଁମାନେ ବି ଭଲରେ ପଢ଼ୁନାହାନ୍ତି, ଦୟାକରି ଭଲରେ ପଢ଼ନ୍ତୁ। ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ବହୁତ କମ୍ ଦିନ ଭିତରେ ଆଗକୁ ହେବାକୁ ଯାଉଛି। OPSC ASO ହେବାକୁ ଯାଉଛି, OSSC CGL, ଏସ୍ଏସ୍ସିର ଏକ୍ଜାମ୍ ଗୁଡ଼ାକ ଅନ୍ ଗୋଇଂ ଅଛି ଏବଂ ବହୁତ ଗୁଡ଼ିଏ ଏକ୍ଜାମ୍ ଆଗକୁ ହେବାର ଅଛି। ଏମିତିକି OPSC civil services ମଧ୍ୟ ହେବାର ଅଛି। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା books and author of India। ଯେଉଁ ସବୁ ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର୍ସ ଗୁଡ଼ା ଅଛି, ସବୁ ଗୁଡ଼ାକ ମୁଁ ଏଇ ଭିଡ଼ିଓରେ ପ୍ରାୟ ଡିସ୍କସନ୍ କରିଦେବି। ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି, ମୁଁ ଆପଣଙ୍କୁ ଅଲଗା କହିଦେବି। ଆଶା କରୁଛି ଭଲରେ ଆପଣ ଏଇଟାକୁ ଯଦି ପଢ଼ିବେ, ବହୁତ ବହୁତ ମାନେ ଦୁଇ ତିନିଟା ହିଁ କୋଶ୍ଚିନ୍ ଆସେ। ଦୁଇ ତିନିଟା କୋଶ୍ଚିନ୍ ଆପଣ ନିଶ୍ଚିତ ଭାବରେ କ୍ଲିୟର କଟ୍ ଭାବରେ ଆପଣ ଆନ୍ସର୍ ଦେଇପାରିବେ। ପାଖାପାଖି ଦୁଇରୁ ତିନିଟା କୋଶ୍ଚିନ୍ ହିଁ ଆସେ। ଚାଲନ୍ତୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ, କାରଣ ଯାହା ସବୁ ଆମେ ଭିଡ଼ିଓ ଅପଲୋଡ଼ କରି ପ୍ରଥମେ ଆପଣ ଜବ୍ ନୋଟିଫିକେସନ୍ ହେଉ ବା ଏଇଭଳି ଭିଡ଼ିଓ ଆପଣଙ୍କର ହେଉ, ପ୍ରଥମେ ଆପଣ ନୋଟିଫିକେସନ୍ ପାଇଯିବେ ଏବଂ ସାଙ୍ଗମାନଙ୍କ ପାଖରେ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିପାରିବେ। ତେବେ ଦେଖନ୍ତୁ, ବୁକ୍ସ ଆଣ୍ଡ ଅଥର ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଜିନିଷ କହି କହି ଯିବି। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଅଧିକ ହାଇଲାଇଟ୍ କରିକି ଯିବି ଏବଂ ଆପଣ କେମିତି ମନେ ରଖିବେ, ତାପରେ ମୁଁ ଆପଣଙ୍କୁ କହିବାକୁ ଯିବି। ଫାଷ୍ଟ ଆପଣଙ୍କର ହେଉଛି A Conceptual Encyclopedia of Guru Granth Sahib। ଏଇଠି ଆପଣ ଏସ୍ ଏସ୍ କୋହଲି ସାର୍ ଆପଣଙ୍କର ଲେଖିଛନ୍ତି। ନେକ୍ସଟ ଆପଣଙ୍କର ହେଉଛି ଏ ସେକ୍ୟୁଲାର ଏଜେଣ୍ଡା, ଯେଉଁଟାକି ଅରୁଣ ସୋରି ସାର୍ ଲେଖିଛନ୍ତି। ନେକ୍ସଟ ଆପଣଙ୍କର ହେଉଛି ଏ ସୁଇଟେବଲ୍ ବୟ, ଯେଉଁଟାକି ବିକ୍ରମ ସେଠ ଲେଖିଛନ୍ତି। ଦେନ୍ ଆପଣଙ୍କର ହେଲା ଅକବରନାମା। ଅକବରନାମା ଆପଣ ସମସ୍ତେ ଜାଣିଥିବେ, ବହୁତ ଫେମସ୍ ବୁକ୍, ଯେଉଁଟାକି ଅବୁଲ ଫାଜଲ ଲେଖିଥିଲେ। ଅକବରଙ୍କର ଯିଏକି ଯେଉଁ ନାଇନ୍ ଜେମ୍ସ ଥିଲେ ବା ନବରତ୍ନ ଥିଲେ, ତାଙ୍କ ମଧ୍ୟରୁ ଜଣେ ଥିଲେ। ଆନ୍ ଅଟୋବାୟୋଗ୍ରାଫି କିଏ ଲେଖିଥିଲେ? ଜବାହରଲାଲ ନେହେରୁ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଆପଣଙ୍କର ରହିଲା An Idealist View of Life, ଯେଉଁଟାକି ସର୍ବପଲ୍ଲୀ ରାଧାକୃଷ୍ଣନ ଲେଖିଥିଲେ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ହେଇପାରିବ। ନେକ୍ସଟ ଆପଣଙ୍କର ହେଉଛି ଅରିୟନ୍ ଆଣ୍ଡ the dolphin, ଯେଉଁଟାକି ବିକ୍ରମ ସେଠ ହିଁ ଲେଖିଥିଲେ। ଦେନ୍ ଆପଣଙ୍କର ରହିଲା ଅର୍ଥଶାସ୍ତ୍ରମ। ଅର୍ଥଶାସ୍ତ୍ରମ ଆପଣଙ୍କର କୌଟିଲ୍ୟ ଲେଖିଥିଲେ ବା ଚାଣକ୍ୟ ଲେଖିଥିଲେ, ଆପଣ ଜାଣିଥିବେ। ଦେନ୍ ଆପଣଙ୍କର କ'ଣ ଅଷ୍ଟାଧ୍ୟାୟୀ ଆପଣଙ୍କର କିଏ ଲେଖିଥିଲେ? ପାଣିନି, ଯେଉଁଟାକି ସଂସ୍କୃତ ଗ୍ରାମାରର ଆପଣଙ୍କର ଯିଏ ପୁରୋଧା କହିବାକୁ ଗଲେ, ସେ ଲେଖିଥିଲେ ପାଣିନି, ମହର୍ଷି ପାଣିନି। ଦେନ୍ ଆପଣଙ୍କର ଆଉ ଗୋଟେ କ'ଣ Autobiography of an Unknown Indian, ଯେଉଁଟାକି ଆପଣଙ୍କର ନିରାଦ ସି ଚୌଧୁରୀ ଆପଣଙ୍କର ଲେଖିଥିଲେ। ନେକ୍ସଟ ହେଉଛି ଏ ରିଭଲ୍ୟୁସନାରୀ ଲାଇଫ୍, ଯେଉଁଟାକି ଲକ୍ଷ୍ମୀ ସେହଗଲ ଲେଖିଥିଲେ। ଲକ୍ଷ୍ମୀ ସେହଗଲ ଆପଣଙ୍କର କିଏ? ଆପଣଙ୍କର ଯେଉଁ ଆଜାଦ ହିନ୍ଦ ଫୌଜ ହେଇଥିଲା, ଆଜାଦ ହିନ୍ଦ ଫୌଜର ଆପଣଙ୍କର ସେ ଜଣେ ଫିମେଲ୍ କମାଣ୍ଡର ଥିଲେ ଏବଂ 97 ୟା 98, ମୁଁ ଭୁଲିଗଲିଣି, 98ରେ ସେ ରିସେଣ୍ଟଲି ପ୍ରାୟ 8-9 ବର୍ଷ ତଳେ ସେ ମୁମ୍ବାଇରେ ତାଙ୍କର ଦେହାନ୍ତ ହେଇଛି। ଏବଂ ଲକ୍ଷ୍ମୀ ସେହଗଲ ଜଣେ ସେ ମଝିରେ ପ୍ରେସିଡେନ୍ସିଆଲ ଇଲେକ୍ସନରେ ମଧ୍ୟ କ୍ୟାଣ୍ଡିଡେଚର ଭରିଥିଲେ। କାହା ଏଗେନଷ୍ଟ ମୋର ବି ମନେ ପଡ଼ୁନି ଏତେ ଭଲରେ, କିନ୍ତୁ ଲକ୍ଷ୍ମୀ ସେହଗଲ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏଇଟା ଟିକେ ମନେ ରଖିବେ, ଏ ରିଭଲ୍ୟୁସନାରୀ ଲାଇଫ୍। ଦେନ୍ ଆପଣଙ୍କର ଆଇନ ଇ ଅକବରୀ, ଏଇଟା ବି ଆପଣ ଜାଣିଥିବେ, ଅବୁଲ ଫାଜଲ ଲେଖିଥିଲେ, ଯେଉଁଟାକି ଆମେ ଏଇ ବହିରୁ ଆମେ ଆପଣ କ'ଣ ଜାଣିପାରିପାରିବେ? ଅକବରଙ୍କ ଟାଇମ୍ରେ, ମୁଗଲ ଏମ୍ପାୟାର ଟାଇମ୍ରେ କ'ଣ କ'ଣ ସବୁ ଲ ଆଣ୍ଡ ରେଗୁଲେସନ୍ ଥିଲା, ଅବୁଲ ଫାଜଲଙ୍କର ଏଇ ବହି ଆଇନ ଇ ଅକବରୀରେ ଆମେ ଜାଣିପାରିବା। ଦେନ୍ ଅଜାତ ଶତ୍ରୁ କିଏ ଆପଣଙ୍କର ଲେଖିଥିଲେ? ଜୟଶଙ୍କର ପ୍ରସାଦ। ଦେନ୍ ଆପଣଙ୍କର ଆନନ୍ଦ ମଠ, ଏଇଟା ଆପଣଙ୍କର ଗୋଟେ ମୋଷ୍ଟ ପପୁଲାର ବହି ଆଉ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ଦେନ୍ ଆପଣଙ୍କର କ'ଣ ବ୍ରୋକେନ୍ ୱିଙ୍ଗସ୍। ବ୍ରୋକେନ୍ ୱିଙ୍ଗସ୍ ଆପଣଙ୍କର ସରୋଜିନୀ ନାଇଡୁ ଲେଖିଥିଲେ। ସରୋଜିନୀ ନାଇଡୁ ଆପଣ ଦେଖନ୍ତୁ, ୟୁପିର ଫାଷ୍ଟ ସେ ଆପଣଙ୍କର ହେଇଥିଲେ ଯେଉଁ ଗଭର୍ଣ୍ଣର ଏବଂ ଫିମେଲ୍ ଗଭର୍ଣ୍ଣର ହେଇଥିଲେ। ଏଇଟା ଟିକେ ମନେ ରଖନ୍ତୁ। ଦେନ୍ ଆପଣ ବଞ୍ଚ ଅଫ୍ ଓଲ୍ଡ ଲେଟର୍ସ, ଏଇଟା ଆପଣଙ୍କ ଜବାହରଲାଲ ନେହେରୁ ଲେଖିଥିଲେ। ଦେନ୍ ଆପଣଙ୍କର କ'ଣ ରହିଲା? Bride for the Sahib and Other Stories, ଏଇଟା ଖୁସୱନ୍ତ ସିଂ ଲେଖିଥିଲେ। ଖୁସୱନ୍ତ ସିଂ ଆପଣ ଜାଣିଥିବେ, ଗୋଟେ ବହୁତ ଫେମସ୍ ଅଥର। ଆପଣଙ୍କର ଇଂଲିଶରେ ସେ ବହୁତ ଗୁଡ଼ିଏ ଭଲ ଭଲ ଲେଖିଛନ୍ତି ରାଇଟିଂ, ଆପଣ ମଧ୍ୟ ପଢ଼ିଥିବେ ପିଲାଦିନେ, ବହୁତ ମଧ୍ୟ ସ୍କୁଲ ବୁକ୍ସରେ ମଧ୍ୟ ତାଙ୍କର ରାଇଟିଂ ଗୁଡ଼ା ରହିଛି। ଦେନ୍ ଆପଣଙ୍କର ରହିଲା ବାଇ ଗଡ୍ସ ଡିକ୍ରିଜ୍, ଯେଉଁଟାକି ଆପଣ କପିଲ ଦେବ ଲେଖିଥିଲେ ନା, ସେଇଟା ଆପଣଙ୍କର ବର୍ତ୍ତମାନ ମୁଭି ଯେଉଁ ରିଲିଜ୍ ହେଇଛି, ତେଣୁ ଆପଣଙ୍କର ଏଇଟା ମଧ୍ୟ କପିଲ ଦେବଙ୍କ ଉପରେ, ତାଙ୍କ ବାୟୋଗ୍ରାଫି ଉପରେ, ଏଇ ବୁକ୍ଟା ଉପରେ ହିଁ ଆପଣଙ୍କର ହେଇଛି, ମାନେ ୟା ବୁକ୍ର ଷ୍ଟୋରିଟାକୁ ନେଇକି। ତେଣୁ ଏଇଟା କପିଲ ଦେବଙ୍କର ଏଇ ବୁକ୍ଟା ଆପଣଙ୍କର ଟିକେ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବେ। ନେକ୍ସଟ ଆପଣଙ୍କର ହେଉଛି କ'ଣ? ଚନ୍ଦ୍ରିକା। ଚନ୍ଦ୍ରିକା ଆପଣଙ୍କର ରବୀନ୍ଦ୍ରନାଥ ଟ୍ୟାଗୋର ଲେଖିଥିଲେ। ଦେନ୍ ଆପଣ କନକ୍ୱେଷ୍ଟ ଅଫ୍ ସେଲ୍ଫ ମହାତ୍ମା ଗାନ୍ଧୀ ଲେଖିଥିଲେ। ଦେନ୍ ଆପଣଙ୍କର ଚିତ୍ର ଲେଖିଥିଲେ ରବୀନ୍ଦ୍ରନାଥ ଠାକୁର। କୁଲି ଆପଣଙ୍କର କିଏ ଲେଖିଥିଲେ? କୁଲି ଆପଣଙ୍କର ଲେଖିଥିଲେ ମୁଲ୍କ ରାଜ ଆନନ୍ଦ। ଦେନ୍ ଆପଣ କୋର୍ଟ ଡ୍ୟାନ୍ସର ଲେଖିଥିଲେ ରବୀନ୍ଦ୍ରନାଥ ଟ୍ୟାଗୋର। ଦେନ୍ ଆପଣ କ୍ରିସେଣ୍ଟ ମୁନ୍ ଆପଣଙ୍କର ଲେଖିଥିଲେ ରବୀନ୍ଦ୍ରନାଥ ଟ୍ୟାଗୋର। ତେଣୁ ବହୁତ ପୁସ୍ତକ ରବୀନ୍ଦ୍ରନାଥ ଟ୍ୟାଗୋର ଲେଖିଛନ୍ତି। ଦେନ୍ ଆପଣଙ୍କର କନଭିନିଏଣ୍ଟ ଆକ୍ସନ୍, ଯେଉଁଟାକି Gujarat's response to climate change, ଏଇଟା ନିଜେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଲେଖିଛନ୍ତି। ଦେନ୍ ଆପଣଙ୍କର ଦେବଦାସ। ଦେବଦାସ କିଏ ଲେଖିଛନ୍ତି? ଶରତ ଚନ୍ଦ୍ର ଚାଟାର୍ଜୀ। ଦେନ୍ ଆପଣଙ୍କର କ'ଣ? ଦୁର୍ଗେଶ ନନ୍ଦିନୀ। ଦୁର୍ଗେଶ ନନ୍ଦିନୀ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଦେନ୍ ଆପଣଙ୍କର ଧର୍ମଶାସ୍ତ୍ର ଲେଖିଛନ୍ତି ମନୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଋଷି ମନୁ ଆପଣଙ୍କର ଲେଖିଛନ୍ତି ଧର୍ମଶାସ୍ତ୍ର। ଦେନ୍ ଆପଣଙ୍କର ଲେଖିଛନ୍ତି ଏଟର୍ନାଲ ଇଣ୍ଡିଆ କିଏ? ଇନ୍ଦିରା ଗାନ୍ଧୀ। ଦେନ୍ ଆପଣଙ୍କର ଫଲ୍ ଅଫ୍ ସ୍ପାରୋ କିଏ ଲେଖିଛନ୍ତି? ସଲିମ ଅଲି। ଦେନ୍ ଆପଣ ଫ୍ରଣ୍ଟ ନାଇଟ୍ 49 ଡେଜ୍ ଲେଖିଛନ୍ତି ଅମୃତା ପ୍ରୀତମ। ଗୀତା ରହସ୍ୟ ଆପଣଙ୍କର ଲେଖିଛନ୍ତି ବାଲ ଗଙ୍ଗାଧର ତିଲକ, ଇମ୍ପୋର୍ଟାଣ୍ଟ ଗୋଟେ। ଗୀତାଞ୍ଜଳି ଆପଣ ରବୀନ୍ଦ୍ରନାଥ ଟ୍ୟାଗୋର ଲେଖିଛନ୍ତି। ଏଇଟା ମୋତେ ଲାଗୁଛି କାହାକୁ କେହି ଅଜଣା ନଥିବେ। ଦେନ୍ ଆପଣଙ୍କର ହେଲା ଗ୍ଲିମ୍ପସ ଅଫ୍ ୱାର୍ଲଡ ହିଷ୍ଟ୍ରି, ଯେଉଁଟାକି ଜବାହରଲାଲ ନେହେରୁ ଲେଖିଛନ୍ତି, ଯେଉଁଟାକି ବେସିକାଲି ଏଇଟା ଯେଉଁ ନନ୍ ଆଲାଏନ୍ସ ମୁଭମେଣ୍ଟ ଥିଲା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା, ସେଇ ବିଷୟରେ ସେ ଅଧିକ ଏମ୍ଫାସାଇଜ୍ କରିଛନ୍ତି। ଆପଣ ଚାହିଁଲେ ମଧ୍ୟ ଏଇ ବୁକ୍ଟାକୁ ପ୍ରିଫର୍ କରିପାରିବେ। ଦେନ୍ ଆପଣଙ୍କ ଗୋରା ଲେଖିଛନ୍ତି ରବୀନ୍ଦ୍ରନାଥ ଟ୍ୟାଗୋର। ହିନ୍ଦ ସ୍ୱରାଜ ଲେଖିଛନ୍ତି ମହାତ୍ମା ଗାନ୍ଧୀ। ଦେନ୍ ଆପଣଙ୍କ India 22: a vision for the new millennium, ଯେଉଁଟାକି ଡକ୍ଟର APJ Abdul Kalam basically ଲେଖିଛନ୍ତି। ତାପରେ ଆପଣଙ୍କର କ'ଣ ରହିଲା? India from midnight to millennium ଲେଖିଛନ୍ତି ଡକ୍ଟର ଶଶି ଥରୁର, ଯିଏକି ଆପଣ ଜାଣିଥିବେ ଗୋଟେ ଡାଇନାମିକ୍ ଡିପ୍ଲୋମାଟ୍ ଇଣ୍ଡିଆର। ଦେନ୍ ଆପଣଙ୍କର ହେଲା ଇଣ୍ଡିଆନ୍ ହୋମ୍ ରୁଲ୍ ଲେଖିଛନ୍ତି ମହାତ୍ମା ଗାନ୍ଧୀ। ଦେନ୍ ଆପଣଙ୍କର it's always possible ଲେଖିଛନ୍ତି କିରଣ ବେଦୀ, ଯିଏକି ଫାଷ୍ଟ IPS officer. ଦେନ୍ ଆପଣଙ୍କର ଜାଜର ଚୌରାସିଆ ମା, ଏଇଟା ଲେଖିଛନ୍ତି ମାହେଶ୍ୱରୀ ଦେବୀ, ମହାଶ୍ୱେତା ଦେବୀ। ଦେନ୍ ଆପଣଙ୍କର କ'ଣ ରହିଲା? କାୟାକଳ୍ପ ଆପଣଙ୍କ ଲେଖିଛନ୍ତି ମୁନ୍ସି ପ୍ରେମଚନ୍ଦ। ପ୍ରେମଚନ୍ଦଙ୍କର ଆପଣ ଷ୍ଟୋରି ଗୁଡ଼ା ପଢ଼ିବେ, ବହୁତ ଆପଣଙ୍କୁ ଭଲ ଲାଗିବ। ଦେନ୍ ଆପଣଙ୍କର କୋରେ କାଗଜ ଲେଖିଛନ୍ତି ଅମୃତା ପ୍ରୀତମ। ଦେନ୍ ଆପଣ କୁଲିଆତ ଲେଖିଛନ୍ତି ଗାଲିବ। ଦେନ୍ ଆପଣ କୁମାର ସମ୍ଭବମ ଆପଣ ଜାଣିଥିବେ, କାଳିଦାସ ଲେଖିଛନ୍ତି। ଦେନ୍ ଆପଣଙ୍କର କ'ଣ ଆସିଲା? ମେଘଦୂତ। ମେଘଦୂତ ଆପଣଙ୍କର ଲେଖିଛନ୍ତି କାଳିଦାସ। ଦେନ୍ ଆପଣ ମିଡ଼ନାଇଟ୍ସ ଚିଲଡ୍ରେନ୍ ଲେଖିଛନ୍ତି ସଲମାନ ରୁସଡି। ଦେନ୍ ଆପଣଙ୍କ ମିଲିୟନ ମ୍ୟୁଟିନି ନାଉସ୍ ଲେଖିଛନ୍ତି ଆପଣ ଭି ଏସ୍ ନାଇପଲ। ଦେନ୍ ଆପଣଙ୍କର ମିସେସ୍ ଗାନ୍ଧୀ ସେକେଣ୍ଡ ରେନ୍ ଲେଖିଛନ୍ତି ଅରୁଣ ସୁରୀ, ଯେଉଁଟାକି ଆପଣଙ୍କର କିଏ, ଯେଉଁଟାକି ଆପଣଙ୍କର ଇନ୍ଦିରା ଗାନ୍ଧୀ ଯେତେବେଳେ ଫାଷ୍ଟ ଇଲେକ୍ସନରୁ ହାରିଗଲେ, ଏମର୍ଜେନ୍ସି ଇମ୍ପ୍ଲିମେଣ୍ଟ କଲେ, ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ସେ ଆସିଥିଲେ ପାୱାରକୁ, ସେଇ ଟାଇମ୍ର ଷ୍ଟୋରି ଗୁଡ଼ାକୁ ନେଇକି ଏଇଟା ଅରୁଣ ସୁରୀ ଲେଖିଛନ୍ତି ମିସେସ୍ ଗାନ୍ଧୀ ସେକେଣ୍ଡ ରେନ୍। ଦେନ୍ ଆପଣଙ୍କର ରହିଲା ମାଇ ୟାର୍ଲି ଲାଇଫ୍ ଲେଖିଛନ୍ତି M K Gandhi. My experiment with truth, ଏଇଟା ଆପଣଙ୍କର ଗୋଟେ ଭଲ ବହିଟେ ଆଉ ଆପଣଙ୍କ ମୁଁ ମଧ୍ୟ ରେକମେଣ୍ଡ କରିବି ଏଇଟା ପଢ଼ିବା ପାଇଁ। ମୁଁ ମଧ୍ୟ ନିଜେ ପଢ଼ିଛି, ବହୁତ ବହୁତ ଭଲ ବହି। ଆପଣ ଏଇଟା ଟିକେ ଗୋ ଥ୍ରୁ ହୁଅନ୍ତୁ। ମହାତ୍ମା ଗାନ୍ଧୀ ଲେଖିଛନ୍ତି, ବହୁତ ଭଲ ଭଲ ଜିନିଷ ଲେଖିଛନ୍ତି। ମାଇ ଲାଇଫ୍ ଆଣ୍ଡ ଟାଇମ୍ସ ଲେଖିଛନ୍ତି ଭି ଭି ଗିରି, ଯେଉଁଟାକି ଯିଏକି ଆମର ପୂର୍ବତନ ପ୍ରେସିଡେଣ୍ଟ ଥିଲେ। ଦେନ୍ ଆପଣ ମାଇ ଟ୍ରୁଥ୍ ଲେଖିଛନ୍ତି ଇନ୍ଦିରା ଗାନ୍ଧୀ। ଦେନ୍ ଆପଣ New Dimensions of India's Foreign Policy, ଯେଉଁଟାକି ଆପଣ ଲେଖିଛନ୍ତି ଅଟଳ ବିହାରୀ ବାଜପେୟୀ। ସେତେବେଳେ ଆପଣଙ୍କର ଯେଉଁ ଆମେ ନ୍ୟୁକ୍ଲିୟର ଟେଷ୍ଟ କରିଥିଲେ, ସେଇ ରିଲେଟେଡ଼ ଯେଉଁ ଫରେନ୍ ପଲିସିରେ ଗୋଟେ ଆମକୁ ଗୋଟେ ଡ୍ରାଷ୍ଟିକ୍ ମାନେ ବ୍ୟାକୱାର୍ଡ଼ନେସ୍ ଆମକୁ ଫେସ୍ କରିବାକୁ ପଡ଼ିଥିଲା due to our nuclear program, ସେଇ ରିଲେଟେଡ଼କୁ ନେଇକି କ୍ଲାରିଫିକେସନ୍ ଟାଇପ୍ର ଅଟଳ ବିହାରୀ ବାଜପେୟୀ ଲେଖିଛନ୍ତି ଏଇ ବୁକ୍ଟାକୁ। ଦେନ୍ ଆପଣଙ୍କୁ କ'ଣ ରହିଲା? Non Violence in Peace and War, ଯେଉଁଟାକି ମହାତ୍ମା ଗାନ୍ଧୀ ଲେଖିଛନ୍ତି। ଦେନ୍ ଆପଣଙ୍କର କ'ଣ Operation Blue Star: The True Story, Lieutenant General K S Brar ଲେଖିଛନ୍ତି। ଆୱାର ଫିଲ୍ମ there films ଲେଖିଛନ୍ତି ସତ୍ୟଜିତ ରୟ। ସତ୍ୟଜିତ ରୟକୁ ଆପଣ ଜାଣିଥିବେ, ଜଣେ ବହୁତ ଭଲ ଫିଲ୍ମ ମେକର। ଦେନ୍ ଆପଣଙ୍କ ପାକିସ୍ତାନ ପେପର୍ସ ଲେଖିଛନ୍ତି ମଣିଶଙ୍କର ଅୟର। ଦେନ୍ ପଞ୍ଚତନ୍ତ୍ର ଆପଣ ଜାଣିଥିବେ, ବିଷ୍ଣୁ ଶର୍ମା। ପ୍ୟାସେଜ୍ ଟୁ ଇଂଲଣ୍ଡ ଲେଖିଛନ୍ତି ନୀରଦ ସି ଚୌଧୁରୀ। ଦେନ୍ ଆପଣଙ୍କର ପଥର ପାଞ୍ଚାଳି ଲେଖିଛନ୍ତି ବିଭୂତି ଭୂଷଣ ବନ୍ଦୋପାଧ୍ୟାୟ। ଦେନ୍ ଆପଣଙ୍କର ପିନିଆର ଲେଖିଛନ୍ତି ଅମୃତା ପ୍ରୀତମ। ଦେନ୍ ଆପଣଙ୍କର ଆଉ କ'ଣ ରହିଲା? ପ୍ରଥମ ପ୍ରତିଶ୍ରୁତି ଆପଣ ଲେଖିଛନ୍ତି ଆଶାପୂର୍ଣ୍ଣ ଦେବୀ। ଦେନ୍ ଆପଣଙ୍କର ପ୍ରେମ ପାଚେସି ଆପଣ ଲେଖିଛନ୍ତି ପ୍ରେମଚାନ୍ଦ। ଦେନ୍ ପ୍ରିଜନ୍ ଡାଏରୀ ଆପଣଙ୍କର ଜାଣିଛି ଜୟପ୍ରକାଶ ନାରାୟଣ, ଏଇଟା ଯିଏକି ଜେପି ଆପଣ ଜାଣିଥିବେ, ସର୍ଟଲି ଆମେ କହୁ, ସେଇଟା ଗୋଟେ ଭଲ ବହିଟେ। ପ୍ରିଜନର୍ସ ସ୍କ୍ରାପ୍ ବୁକ୍ ଆପଣଙ୍କର ଏଲ୍ କେ ଆଡ଼ଭାନୀ ଲେଖିଛନ୍ତି, ଯେଉଁଟାକି ଆପଣ ଲାଲକୃଷ୍ଣ ଆଡ଼ଭାନୀ। ଏଇ ଦୁଇଟା ବୁକ୍ ଆପଣଙ୍କର ଡ୍ୟୁରିଂ ଯେଉଁ ଏମର୍ଜେନ୍ସି ସେଇ ଟାଇମ୍ରେ ଲେଖା ହେଇଛି। ଦେନ୍ ଆପଣଙ୍କର କ'ଣ ଲେଖିଛି? Punjab: The Nights of Falsehood ଲେଖିଛନ୍ତି କେ ପି ଏସ୍ ଗିଲ୍। ଦେନ୍ ଆପଣଙ୍କର ରାଧାରାଣୀ ଗୋଟେ ଲେଖା ହେଇଛି, ଯେଉଁଟାକି ଆପଣ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଛନ୍ତି। ନେକ୍ସଟ ଆଉ କ'ଣ ରହିଲା? ନେକ୍ସଟ ଆପଣଙ୍କର ରହିଲା ରଘୁବଂଶମ, କାଳିଦାସ ଲେଖିଛନ୍ତି, ଆପଣ ଜାଣିଥିବେ। ଦେନ୍ ଆପଣଙ୍କର ରାଜତରଙ୍ଗିନୀ ଆପଣଙ୍କର ଲେଖିଛନ୍ତି କଲହାନ। ଦେନ୍ ଆପଣ ରାମଚରିତ ମାନସ ତୁଳସୀ ଦାସ ଲେଖିଛନ୍ତି। ଦେନ୍ ଆପଣଙ୍କର ରଙ୍ଗଭୂମି ଲେଖିଛନ୍ତି ପ୍ରେମଚନ୍ଦ। ନେକ୍ସଟ ଆପଣଙ୍କର ଆଉ କ'ଣ ରହିଲା? ନେକ୍ସଟ ଆପଣଙ୍କର ରହିଲା ଋତୁ ସଂହାର ଲେଖିଛନ୍ତି କାଳିଦାସ। ଦେନ୍ ଆପଣଙ୍କର ରୁଖତେ ଋଷି ଆପଣଙ୍କର ହରଭଜନ ସିଂ ଲେଖିଛନ୍ତି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣ। ନେକ୍ସଟ ଆପଣଙ୍କର କ'ଣ ରହିଲା? ସତ୍ୟାର୍ଥ ପ୍ରକାଶ ଲେଖିଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସତାନିକ ଭର୍ସେସ୍ ଆପଣଙ୍କ ଲେଖିଛନ୍ତି ସଲମାନ ରୁଶ୍ଦି। ଦେନ୍ ସାବିତ୍ରୀ ଲେଖିଛନ୍ତି ଅରବିନ୍ଦ ଘୋଷ। ସ୍କେଚର ଫ୍ଲୁଟ୍ ଆପଣଙ୍କର ସରୋଜିନୀ ନାଇଡୁ। ସ୍କଲାର ଏକ୍ସଟ୍ରାଅର୍ଡିନାରୀ ଆପଣଙ୍କ ନିରଦ ସି ଚୌଧୁରୀ। ଦେନ୍ ଆପଣଙ୍କର ଏଇଠୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଏଇଟା ଆପଣ The Congress and the Making of Indian Nation Pranab Mukherjee ଲେଖିଛନ୍ତି। ଦ ରିକ୍ ଲେଖିଛନ୍ତି ରବୀନ୍ଦ୍ରନାଥ ଟ୍ୟାଗୋର। ଦେନ୍ ଆପଣଙ୍କର ଅନହ୍ୟାପି ଇଣ୍ଡିଆ ଲାଲା ଲଜପତ ରାୟ। ଭିନିଟି ଫେୟାର ଠାକରେ ଲେଖିଛନ୍ତି, ଯେଉଁଟା ବାଲା ସାହେବ ଠାକରେ। ଦେନ୍ ଆପଣଙ୍କର ହେଲା ଭେଣ୍ଡର ଅଫ୍ ସୁଇଟ୍ସ ଲେଖିଛନ୍ତି ଆର୍ କେ ନାରାୟଣ। ଆର୍ କେ ନାରାୟଣଙ୍କର ଆପଣ ପପୁଲାର ବୁକ୍ ଆପଣଙ୍କ ମାଲଗୁଡ଼ି ଡେଜ୍ ଆପଣ ଦେଖିଥିବେ ବା ପଢ଼ିଥିବେ, ଡି ଡି ନ୍ୟାସନାଲ୍ ଆଗରୁ ଦେଉଥିଲା। ଦେନ୍ ଆପଣଙ୍କ ବିଶ ବିକ୍ରମ ଆପଣ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଭଏସ୍ ଅଫ୍ ଆପଣଙ୍କର ଭଏସ୍ ଅଫ୍ କନସାଇନ୍ସ ଭିଭି ଗିରି ଲେଖିଛନ୍ତି। ୱେଟିଂ ଫର୍ the Mahatma R K Narayan ଲେଖିଛନ୍ତି। ଦେନ୍ ଆପଣଙ୍କର ଆଉ କ'ଣ ରହିଲା? We the people ଲେଖିଛନ୍ତି N A Pakhibal. Without Fear and Favours Sanjeev Reddy ଲେଖିଛନ୍ତି। Women and Men in My Life Khushwant Singh. Worship of False God Arun Shourie. ଏତିକି ଆପଣଙ୍କର ରହିଛି ଟୋଟାଲ୍। ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଛି। ଯଦି ଆପଣ ବାଇ ହାର୍ଟ ଆପଣ ଦେଇକି ମନ ଦେଇକି ଶୁଣିଥିବେ, ଆପଣ ନିଶ୍ଚିତ ଭାବେ ଗୋଟେ ଦୁଇଟି କୋଶ୍ଚିନ୍ ନିଶ୍ଚିତ ଭାବରେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ପାଖରେ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.